ମଦ ନିଶାରେ ସିନିୟର ଆସିଷ୍ଟାଣ୍ଟ ଅଫିସର। ଏ ବାବୁ ଜଣଙ୍କୁ ଦେଖନ୍ତୁ, ମଦ୍ୟପାନ କରି ଅଫିସ ଭିତରେ, ସେ ପୁଣି ଅଫିସ ସମୟ। ଏ ବାବୁ ଜଣଙ୍କ ଜଣେ ସରକାରୀ କାର୍ଯ୍ୟାଳୟର ସିନିୟର ଆସିଷ୍ଟାଣ୍ଟ। ଏ ବାବୁ ଜଣଙ୍କ ସରକାରୀ କାର୍ଯ୍ୟାଳୟରେ ଦିନ ଦ୍ୱିପହରରେ ନିଶାସକ୍ତ ଅବସ୍ଥାରେ ଶୋଇ ରହିଛନ୍ତି। ବାବୁଙ୍କୁ ବାରମ୍ବାର ଡାକିବା ପରେ ମଧ୍ୟ ଉଠୁନାହାନ୍ତି। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ARCS ଅଫିସରୁ। ସିନିୟର ଆସିଷ୍ଟାଣ୍ଟ ପ୍ରଦୀପ କୁମାର ହେମ୍ବ୍ରମ ତାଙ୍କ କାର୍ଯ୍ୟାଳୟରେ ନିଜ ଚୌକିରେ ନିଶାସକ୍ତ ଅବସ୍ଥାରେ ବେହୋସ ଅବସ୍ଥାରେ ବସିଥିବା ବେଳେ କାର୍ଯ୍ୟାଳୟକୁ ଆସିଥିବା ଚାଷୀମାନେ ତାଙ୍କୁ ଉଠାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଏଥିରୁ ଅନୁମାନ କରାଯାଇପାରେ କି କିଭଳି ଏ କାର୍ଯ୍ୟାଳୟ ଚାଲୁଥିବ, ଏହି କାର୍ଯ୍ୟାଳୟରେ ଆସି ଲୋକେ କେମିତି ହନ୍ତସନ୍ତ ହେଉଛନ୍ତି ତାହା ଆପଣମାନେ ଅନୁମାନ କରିପାରୁଥିବେ। ବାକି ଦେଖିବାକୁ ରହିଲା ଏ ବାବୁଙ୍କ ବିରୁଦ୍ଧରେ ଏ କାର୍ଯ୍ୟାଳୟର ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ତେବେ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି ତାଙ୍କୁ ଉଠାଇ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ। ଦେଖନ୍ତୁ ସେ ସମୟର ଦୃଶ୍ୟ। ମୟୂରଭଞ୍ଜ କରଞ୍ଜିଆରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।